ପ୍ରୟାଗରାଜରେ ମୌନୀ ଅମାବାସ୍ୟାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ କାହିଁକି ଏ ଭିଡ଼? କ'ଣ ରହିଛି ଏହା ପଛର ମହତ୍ତ୍ୱ? କାହିଁକି ଏହି ସ୍ଥାନକୁ ଆସନ୍ତି ଲକ୍ଷ ଲକ୍ଷ ସାଧୁ ଆଉ ସନ୍ଥ? ମାଘ ଅମାବାସ୍ୟା ବା ମୌନୀ ଅମାବାସ୍ୟା ମାଘ ମାସର କୃଷ୍ଣପକ୍ଷ ତିଥିରେ ପଡ଼େ। ଏହି ଦିନ ମୌନ ବ୍ରତ ରଖିବାର ରହିଛି ବିଶେଷ ମହତ୍ତ୍ୱ। ଦିନସାରା ଯେଉଁ ଭକ୍ତ ମୌନ ବ୍ରତ ରଖିପାରନ୍ତି ନାହିଁ, ସେମାନେ ପୂଜା କରି ବ୍ରତ ପାଳନ କରନ୍ତି। ତେବେ ଚଳିତ ବର୍ଷ ଏହି ସମୟରେ ମହାକୁମ୍ଭ ହେଉଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ମୌନୀ ଅମାବାସ୍ୟାରେ ମହାକୁମ୍ଭରେ ଅମୃତ ସ୍ନାନ କରାଯାଏ। ଏହି ସ୍ନାନ ଅତ୍ୟନ୍ତ ଶୁଭ। ସମୁଦ୍ର ମନ୍ଥନ ବେଳେ ଯେଉଁ ଅମୃତ ବାହାରିଥିଲା, ତାର କିଛି ବୁନ୍ଦା ଏହି ସଙ୍ଗମ ସ୍ଥଳରେ ପଡ଼ିଥିଲା। ତେଣୁ ଏହି ଦିନ ସଙ୍ଗମରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ସମସ୍ତ ପାପ ଧୋଇଯାଇଥାଏ। ଦାନ ଧର୍ମ କଲେ ପିତୃଲୋକ ପ୍ରସନ୍ନ ହୁଅନ୍ତି।
नहीं है बखान बयान करने के लिए। इस स्नान के लिए तो देवी देवता लोग भी तरस रहे हैं और आप लोग धन्य भाग्य हो जो आप लोग पावन तट में और साधु महात्माओं की सानिध्यता में दर्शन कर रहे हो और सेवा भी कर रहे हो। देश दुनिया खूब खुश रहे, प्रसन्नता से रहे और भगवान की भक्ति में रहे और आनंद ले। भक्ति सबको अच्छी सद्बुद्धि दे भगवान और सबको प्रसन्न रखे, सद्बुद्धि दे।
महाराज जी, आप नागा साधु हैं।
हम नागा साधु हैं।
और ये माना जाता है कि पहला स्नान आप लोग करते हैं, आप लोग इस जल को पवित्र करते हैं।
तो वो हुआ क्या है कि आज कुछ ऐसी आकस्मिक दुर्घटनाएं हो गई हैं, हो जाती है, तो इस वजह से हम लोगों का जो लाव लश्कर होता है, शोभा यात्राएं होती हैं, वो नहीं आ पाई हैं। अब ऐसे क्रम से हम लोग थोड़ा थोड़ा करके आ रहे हैं, कुछ अभी आएंगे, क्रम से लगा हुआ है। अब उसको तो कोई जो होना है होनी है तो होना हो गया। अब शासन प्रशासन तो बड़ी मुस्तैदी से लगा हुआ है, अब कोई कुदरती हो जाए तो उसको क्या किया जाए।
ଏଠି ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଉଠେ ଯେ କେବଳ ମହାକୁମ୍ଭରେ ସ୍ନାନ କଲେ ପୁଣ୍ୟ ମିଳେ ନା ଅନ୍ୟ ଧାର୍ମିକ ସ୍ଥଳରେ ବି ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ? ଓଡ଼ିଶାର ପ୍ରାଚୀ ନଦୀ, କୋଲକାତାର ଗଙ୍ଗାଘାଟ, କର୍ଣ୍ଣାଟକର ନର୍ମଦା, ହରିଦ୍ୱାର, ମହାରାଷ୍ଟ୍ରର ନାସିକ ଆଦିରେ ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ବୁଡ଼ ପକାଇଛନ୍ତି। ତେବେ କିଛି ଶ୍ରଦ୍ଧାଳୁ ଓ ସେବାୟତଙ୍କର କହିବା କଥା, ସବୁଠି ଭଗବାନ ଅଛନ୍ତି, ଆସ୍ଥାର ସହ ଯେଉଁଠି ବୁଡ଼ ପକାଇବେ ସେଠି ପୁଣ୍ୟ ମିଳିବ।
ଯୋଉଟାକି ଆମର ଏଇ ଶଙ୍ଖ କ୍ଷେତ୍ର, ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ଏଇଠି ଆସିକି ଯୋଉ କୁମ୍ଭମେଳାକୁ ଯୋଉ ଲୋକ ଯାଇଛନ୍ତି, ଆମେ ଏଇଠି ଆସିକି ବୁଡ଼ ପକାଇଲେ ମଧ୍ୟ ଆମକୁ ତାହା ସହ ସମାନ ଲାଗୁଛି। ସେଇଟା ହିଁ ଆମର ଗୌରବ, ସେଇଟା ହିଁ ଆମର କର୍ତ୍ତବ୍ୟ। ଆଉ ସେ ଜଗନ୍ନାଥଙ୍କ ଦୟାରୁ ଏଇଟା ହିଁ ଆମର କୁମ୍ଭମେଳା।
ସମସ୍ତ ତୀର୍ଥକ୍ଷେତ୍ର ଏଇଠି, ଏଠିକି ଆସିଲେ ମଧ୍ୟ ଆମେ ସବୁ କିଛି ଜିନିଷ ପାଇଯାଉଛନ୍ତି। ହଁ, ଆଉ ୟାଠାରୁ ଆଉ ବଡ଼ ଜିନିଷ କିଛି ଆମ ପାଖରେ ନାହିଁ ନା। ଆମର ଅନୁଭୂତି ହେଉଛି ଜୟ ଜଗନ୍ନାଥ ନିଶ୍ଚିତ ହେଉଛି। ହଁ, ନିଜ ମନକୁ ଆମେ ସବୁବେଳେ ପବିତ୍ର କରିକି ଏଠିକି ଆସୁଛୁ, ସବୁବେଳେ ବୁଡ଼ ପକାଇବା ପାଇଁ ଆସୁଛୁ, ସମୁଦ୍ର ବୁଡ଼ ଦେଉଛୁ। କୁମ୍ଭ ମେଳାକୁ ନଗଲେ ମଧ୍ୟ ଆମେ ମହୋଦଧିରେ ଆମେ ବୁଡ଼ ପକାଉଛୁ। ଯାହା ମହୋଦଧି ତାହା କୁମ୍ଭ ମେଳା, ୟାଠାରୁ ଆଉ ବଡ଼ କିଛି ନାହିଁ। ଆଜ୍ଞା, ଭଗବାନ ସବୁଠି ଅଛନ୍ତି, ସେମାନଙ୍କୁ ଭକ୍ତିରେ ଡାକିଲେ ସେମାନେ ଶୁଣିବେ।
ମହାକୁମ୍ଭକୁ ନେଇ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ବିଭିନ୍ନ ସ୍ଥାନରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ତେବେ 112 ବର୍ଷ ପରେ ଏହି ମେଳାର ବିଶେଷ ଯୋଗ ପଡ଼ିଥିବାରୁ ଚଳିତ ବର୍ଷ କୋଟି କୋଟି ଶ୍ରଦ୍ଧାଳୁଙ୍କର ଏଠାକୁ ସୁଅ ଛୁଟିଛି। Bureau report, OTV.